ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ଆଉ ଇଟା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲର ସେକେଣ୍ଡ ବ୍ଲଗ୍। କାଲି ଦେଖିଥିଲେ ଆମର ଫାର୍ଷ୍ଟ ବ୍ଲଗ୍, ଆମ ଘର ଲକ୍ଷ୍ମୀ ଶିବାଂଶୀ ମା ସାଙ୍ଗେ। ଆଉ ଆଜିର ଭିଡ଼ିଓରେ ଆମେ ଦେଖମା ଯେ ମୂଲା ଶାଗ ଆଉ ମୂଲା ଢେଣ୍ଟି କରି କେନ୍ତା କରି ରାନ୍ଧସନ୍ ଯେ। ଫ୍ରେଣ୍ଡସ୍ ମାନେ, ଆମେ ଆମର୍ ଫ୍ୟାମିଲିରେ ପାଞ୍ଚ ଜଣ ଅଛୁଁ। ମୁଇଁ, ମୋର୍ ହଜବେଣ୍ଡ, ମୋର୍ ଛୋଟ ଛୁଆଟେ ଶିବାଂଶୀ, ମୋର୍ ମା ବାପା। ଆଉ ମୁଇଁ ଏବେ ମା ଘରେ ଅଛି, ଯେହେତୁ ମୁଇଁ ମା ଘର ଡିଟେଲ୍ସ କହୁଛେଁ। ଯେବେ ମୁଇଁ ଶାଶୁ ଘରକେ ଯିମି, ସେନର୍ ଭିଡ଼ିଓ ବି କରି କରି ଆପଣମାନଙ୍କୁ ଦେଖାମି। ମୁଇଁ ଆଉ ମୋର୍ ହଜବେଣ୍ଡ ସିଟି ଟ୍ରେନିଂ କ୍ଲିୟର୍ କରିସାରିଛୁଁ, OTET ବି କ୍ଲିୟର୍ କରିସାରିଛୁଁ। ଜବ୍ ତ ନାଇଁ ବାହାରିବା, ଜବ୍କେ ୱେଟ୍ କରିଛୁଁ। ଏବେ ଯେବେ ଜବ୍ ବାହାରବା, ଜବ୍ ଲାଗି ଆପ୍ଲାଏ କର୍ମୁ। ଆମେ ଛୋଟ ଚ୍ୟାନେଲ୍ଟେ ଖୋଲିଲୁ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହିବାର୍ ଲାଗି। ଶିବାଂଶୀ ମାକେ 6 ମାସ ପୁରି ଗଲାନ। ଦେଖୁନ୍ ଦେଖୁନ୍ 6 ମାସ ପଲେଇ ସାରିଲାନ। ସେ ଆମର୍ ଶିବାଂଶୀ ମାଟା ପୁରା ବହୁତ ଦୁଷ୍ଟ ହେଇଗଲାନ। 6 ମାସ ନେ ଏବେ ଜଷ୍ଟ ପୁରିଛି, ଏତେ ଉତ୍ପାତ, ଏତେ ଉତ୍ପାତ ଯେ ବଡ଼ ଲୋକ ଗୁଟେ ବି ତାକେ ନାଇଁ ପାରେ। ସେ ବହୁତ ବହୁତ ଉତ୍ପାତ ଆଉ ବହୁତ ନଟି, ବହୁତ କ୍ୟୁଟ୍ ବି। ତାର୍ କଥା, ତା ସାଙ୍ଗେ ଯଦି କଥା ହେବ ବୋଲେ ସେ ଏତେ ମୁହଁର ଏକ୍ସପ୍ରେସନ୍ ମାନେ କର୍ବା, ତମେ ଦେଖିକି ତମର ମୁଡ଼୍ ମାନେ କାମ ନାଇଁ ଦିଏ। 6 ମାସର ଛୁଆଟେ, କିନ୍ତୁ ତାର୍ କଥା ମାନେ ତମେ ଶୁଣିଲେ କି ତମର ମୁଡ଼୍ ମାନେ କାମ ନାଇଁ ଦିଏ। ଚାଲୁନ୍ ଆସୁନ୍ ଦେଖମା ଆଉ ହଜିଯିମା ଶିବାଂଶୀ ମାର ଡେଲି ଲାଇଫ୍ରେ। ଆମର୍ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁ, ଭଲ ଲାଗିଲେ ଲାଇକ୍ଟେ ସିଓର କରୁ। ମନ୍ଦିର ଘଣ୍ଟା ଭଳିଆ ଗୋଟେ ଜିନିଷଟି ଅଛି, ସେଟାକେ ଦବେଇ ଦଉନ୍, ଯେନ୍ତାକି ଆମର୍ ଶିବାଂଶୀ ମା କି ଆମେ କେନ୍ସି ଭିଡ଼ିଓ ବନାମୁ, ସେ ଜିନିଷଟା ଆସ୍ବା କି ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ମେସେଜଟା ପଲେଇ ଆସ୍ବା, ଆଉ ଆପଣମାନେ ବି ସାଙ୍ଗେ ସାଙ୍ଗେ ଆମର୍ ଭିଡ଼ିଓ ଦେଖବାର୍ ଲାଗି ପଲେଇ ଆସ୍ବେ। କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆମର୍ ଶିବାଂଶୀ ମା ଆପଣମାନଙ୍କ ସାଙ୍ଗେ କଥା ଲାଗବାର୍ ଲାଗି ତାର୍ ବହୁତ ଇଚ୍ଛା। ପ୍ଲିଜ୍ ଆମକୁ ମନକୁ ସପୋର୍ଟ କରୁନ୍ ଆଉ ଆମର୍ ଭିଡ଼ିଓକେ ଆଗକେ ବଢ଼ଉନ୍। ଚାଲୁନ୍, ଆଉ ଡେରି ନାଇଁ କରୁନ, କଥା ହେବାର୍ ଲାଗି ଆମର୍ ପାଖେ ବହୁତ ଟାଇମ୍ ଅଛି। ଯଦି ସବୁଦିନ ଏନ୍ତା କଥା ଲାଗ୍ମା ତ ଆମକୁ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନାଇଁ ମିଲେନ। ତ ଚାଲୁନ୍ ଆଜିର ବ୍ଲଗ୍ଟା ଦେଖମା। ଆଜିର ବ୍ଲଗ୍ରେ ଆମେ ମୂଲା ଶାଗ ଆଉ ମୂଲା ଢେଣ୍ଟିଟା କେନ୍ତା କରି ବନେଇଛୁଁ ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା। ମୂଲା ଶାଗ ମୂଲା ଢେଣ୍ଟି ରାନ୍ଧବାର୍ ଲାଗି ମୋତେ ସାହାଯ୍ୟ କରିଛନ୍ ମୋର୍ ନାନୀ, ମୋର୍ ମାର ମା। ଚାଲୁନ୍ ଦେଖମା। ମିର୍ଚା ଆଉ ତେଲ ପକା ହେଇଛେ।
ଲୁଣ ଟିକେ ଦେଇଦେ।
ଦେଇ ସାର, ନୁନ୍ ଦେମା। ତାପରେ ଏଇଟା ମୂଲା ଶାଗ ପଡ଼ଲା।
ଲୁଣ ଟିକେ ଦେଇଦେ। ସିଝିବା।
ଏତେ।
ହୁଁ।
ତାପରେ ନୁନ୍ ଟିକେ ଦିଆହେଲା, ନୁନ୍ ଚାମଚେ।
ସ୍ପିଡ଼ କରିଦେ ଟିକେ।
ତାକେ ଫେର୍ ମିକ୍ସ କରାହେବା। ସ୍ପିଡ଼ କର୍ମି।
ହଁ ତ।
ଟିକେ ସିଝବାର୍କେ ଛଡ଼ା ହେବା। ଏଇଟା ଢାପି ଦିଆହେଲା। ଶାଗ୍ ସିଝି ଆସିଲାନ, ସେଥିରେ ଆମେ ପାତଲଘଟା ଦୁଇଟା ଚିଟକି ଦେମା। ବାଇଗଣ ଟିକେ ଦେଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥିତା ଯେ, ବାଇଗଣ ଆମେ ନି ପକେଇନ।
ଭଲସେ ଘାଣ୍ଟି ଦେମା। ଶ୍ରାବଣ ମାସ ଚାଲୁଛେ ତ ଆମେ ପିଆଜ ତ ନାଇଁ ପକାଉନ୍, ଲେସୁନ୍ ପକାସନ୍। ଲେସୁନ୍ ନାଇଁ ଦବାର୍ନ ଶ୍ରାବଣ ମାସର ଲାଗି। ତାପରେ ଆମର୍ ମୂଲା ଶାଗ୍ ଆଉ ପାତଲଘଟାକେ ସିଝବାର୍ ଲାଗି ଆମେ ଟିକେ ଢାପିଦେମା। ଚାଲ ଦେଖୁଁ ପାତଲଘଟା ଆଉ ଶାଗ୍ ସିଝଲାନ କି ନି ଯେ। ନାଇଁ ସିଝବାର୍ ତାଲି, ଆଉ ଟିକେ ସିଝବା ତାଲି ଭଲସେ। ଏନ୍ତା ଛାଡ଼ି ଛାଡ଼ିକିରି ଟିକେ ଦେଖୁଥିବେ, ନହେଲେ ତଲେ ଲାଗିଯିବାର ସମ୍ଭାବନା ଅଛି। ପାତଲଘଟାକେ ଟିକେ ଭଲସେ ବିଲେଇ ଦେମା। ମତେ ଟିକେ ମୂଲା ଶାଗ୍ ପସନ୍ଦ ନେଇ, କିନ୍ତୁ ଘରେ ସମସ୍ତେ ପସନ୍ଦ କରସନ୍, ତ ସେଥିର ଲାଗି କରିଦଉଛେଁ। କାଁଜେ ବି ମୁଇଁ ବି ନାଇଁ ଜାନି, ମତେ ମୂଲା ଶାଗ୍ ଟୋଟାଲି ପସନ୍ଦ ନାଇଁ ଲାଗେ। ହଁ, ମୂଲା ଖାଇଦେମି, ହେଲେ ମୂଲା ଶାଗ୍ ଟିକେ ପସନ୍ଦ ନାଇଁ ଲାଗେ। ପ୍ରାୟ ଶାଗ୍ ହେଇଗଲାନ, ଫିର୍ ବି ଆମେ ଟିକେ ଆଉ ଟିକେ ତାକେ ଫ୍ରାଏ କରବାର୍ ଲାଗି ଆଉ ଟିକେ ଭଲସେ ସିଝିଯିବାର୍ ଲାଗି ଟିକେ ଆମେ ଆଉଥରେ ତାକେ ଢାପିଦେମା। ହେଲାନ କି ନିଜେ ଶାଗ୍ ହେଇଗଲାନ ଶାଗ୍।
ଜାଗା ଗୋଟେ ଆନସି।
କାଣା
ଜାଗାଟେ ଆନସି। ହଁ।
ନାନୀ ଜାଗାଟେ ନେଇଯାଇଛନ୍ ଶାଗ୍କେ ରଖବାର୍ ଲାଗି। ତାପରେ ମୂଲା ଶାଗ୍ ସରିଲେ ତାପରେ ଇଟା ରଖା ହେଇଛେ ମୂଲାର ଢେଟି, ମାନେ ମୂଲାର ଢେଟିକେ ବି ରନ୍ଧା ହେବା। ନାନୀ ଜାଗା ଆନିକି ଆସିଲେ। ମକା କାଁ କରବ ଗୋ ନାନୀ?
ପୁରାମା।
ପୋଡ଼ାମା।
ଆଉ କାଁ କରମୁ ସେ ମାର କଥା ରଖିଛ।
ଦେଖ ନା, ଛାଡ଼ି ହେବା ହେତି, ଛାଡ଼ି ହେବା।
ଆମେ ବଡ଼ ପଟ କାମ କରିନି ଆନୁ।
ନାନୀ ଚିମଟାରେ ହେଲେ କପଡ଼ାରେ ଧରୁଛନ୍।
ଆମେ ଜାନୁ ନାଇଁ, ଗାଁ ଗହଳି ଲୋକ। ଆଉ ଗାଁ ଗହଳି ଲୋକ ନାଇଁ ସେ। ନାଇଁ ସପାଲେ କେନ୍ତା ହେବା ଯେ?
ଇହାଦେ ପୁଡ଼ାମା କେଁ?
ହଁ, ପୁଣି ମୁଁ ଏଛେନ୍ ସାଙ୍ଗେ
ନାନୀ ମକା ପୁଡ଼ଉଛନ୍, ଏଇଟା ଦେଖ, ମକା ପୁଡ଼ା ହେଇଛେ। ମକା ହେଇସାରିଲାନ, ଇହାଦେ ମୂଲା ଢେଟି ଲାଗି ତିଆରି ଚାଲିଛେ।
ତେଲ ଟିକେ ଦେ। ଦେଖା ଏଟାକେ କରୁଛୁ ରେ। ଚାଲ ଢେଟି ଫେଟି ଦେଇ ଦଉଛି। ଫେରି ତ ନୂଆ ଆଇଟମ୍ ଖାଏ, ନୂଆ ଆଇଟମ୍।
ମୂଲା ଢେଟି କିଏ କିଏ ଖାଇଛ କେଁ? ଏନ୍ତା କରି ବନାବ, ଖାଇବ, ମସ୍ତ ଲାଗ୍ବା।
ଚମଚ ଫାମଚ କିଛି ନାଇଁ ଧରବା।
ମୋର୍ ନାନୀ ଆଗରୁ ସବୁ ଜିନିଷ୍ ଲଗେଇ ଦେସନ୍, ମିର୍ଚା, ନୁନ୍, ତେଲ୍ ଲଗେଇଦେଲେ ନ ଆଗରୁ, ପଛେକା ମୂଲା ଢେଟିକିଟା ଲଗଉଛନ୍। କିଏ କିଏ ଯଦି ନେଇ ଖାଇ ବେଲେ ମୂଲା ଢେଟି ଦିନେ ଏନ୍ତା ବନାବ ଆଉ ଖାଇ ଦେଖବ।
ବାଇଗଣ ବି ପକାସନ୍, ଆମେ ବାଇଗଣ ନାଇଁ ପକାବାର୍। ବାଇଗଣ ବି ପକାବ, ଲେସୁନ୍ ବି ପକାବ। ଲେସୁନ୍ ବାଇଗଣ ନାଇଁ ପକାବାର୍ ଆମେ। ଏନ୍ତା ଦିନେ ବନାବ ଆଉ ଖାଇ ଦେଖବ, କେତେ ଟେଷ୍ଟ ଲାଗ୍ସି ଯେ ଜାନବେ। ମୁଇଁ ନି ଖାଇବାର୍ ବାକି କେଭେ।
ହଳଦୀ ନୁନ୍ ଲଗେଇଦେ।
ଯେନ୍ ଯେନ୍ ମାନେ ଖାଇଛନ୍ କହେସନ୍ ଯେ ମୁଇଁ କହୁଛେଁ, ମୁଇଁ କେଭେ ନି ଖାଇବାର୍, ମତେ ପସନ୍ଦ ନାଇଁ ଲାଗେ।
କଣ?
ତାପରେ ଏଇଟା ଏଇ ମୂଲା ଢେଟି ପାତଲଘଟାକେ ସିଝବାର୍କେ ଢାପି ଦେମା। ବହୁତ କମ୍ ଟାଇମ୍ରେ ହେଇଆସି। ଦେଖୁନ୍ ସିଝଲାନ କି ନିଜେ। ଦେଖୁନ୍, ପ୍ରାୟ 50% ସିଝି ଆସିଲାନ। ଏଇଟା ଆମେ ଶ୍ରାବଣ ମସଲା କିଛି ନି ଦର ବୋଲିକରି ଟିକେ ପ୍ଲେନ୍ ଦିଶୁଛେ। ଯଦି ଆପଣମାନେ ବାଇଗଣ, ଲେସୁନ୍ ସବୁ ଦେଇକରି କରିବେ ବୋଲେ ଆହୁରି ଟେଷ୍ଟି ଦିଶବା। ପ୍ରାୟ 50% ସିଝିଗଲାନ, ଆଉ 50% ବାକି ଅଛି ସିଝବାର୍ ଲାଗି। ତ ଆଉ 50% ହେବାର୍ ଲାଗି ସବୁ ଏଟାକେ କଭର୍ କରିଦେମା। ଦେଖୁନ୍, ହେଲାନ କି ନିଜେ। ହଁ, ହେଇଗଲାନ। ଆମର ମୂଲା ଢେଟି ପୁରା ହେଇଗଲାନ, ଆଉ ଟିକେ ସିଝବା। ଯେତ୍କି ସିଝବା ମୂଲା ଢେଟି ସେତ୍କି ଭଲ୍ ଲାଗ୍ବା। ପ୍ରାୟ ସିଝିଗଲାନ, ବାକି ଆଉ ଟିକେ ସିଝିଲେ ଭଲ୍ ଲାଗ୍ବା। ତ ସେଥିର ଲାଗି ଆମେ ଆଉ ଟିକେ କଭର୍ କରିଦେମା। ଭଜା ଟିକେ ଟିକେ ହେଇସାରିଲାନ ମୂଲା ଢେଟିର। ଆମେ ଏଥିନ୍ ହଳଦୀ ଟିକେ ଦେଇଦେମା ଟିକେ ସିଝି ଆସିଲା ପରେ। ଆଉ ଟିକେ ଟିକେ ଫ୍ରାଏ କରିଦେମା ହଳଦୀ ଟିକେ ଦେଇକରି। ଆଉ ଟିକେ ଫ୍ରାଏ ହେବାର୍କେ ଆମର ହଳଦୀଟା ଏଟା ସାଙ୍ଗେ ଆମର ମୂଲା ଢେଟି ସାଙ୍ଗେ ମିଶି ଯିବା ଭଲସେ ଯେନ୍ତା, ଆମେ ଟିକେ ଆଉଥରେ ଢାପିଦେମା। ଦେଖ, ମୂଲା ଢେଟି ପୁରା ହେଇଗଲାନ। କେନ୍ତା ଦିଶୁଛେ ଦେଖୁନ୍ ମୂଲା ଢେଟିଟା। ଥରେ ଏନ୍ତା କରିକିରି ଖାଇ ଦେଖିବେ ଆଉ କେନ୍ତା ଲାଗ୍ସି ଯେ ମତେ କମେଣ୍ଟରେ ଜନାବେ। ଆପଣଙ୍କୁ ଯଦି ଭଲ୍ ଲାଗ୍ବା ମୋର୍ ରେସିପିଟା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବଟେ କରିଦେବେ। ଆଜିର୍ ଲାଗି ଏତେ। କାଲି ଫେର୍ ଦେଖା ହେମା ଆମର୍ ଶିବାଂଶୀ ମା ସାଙ୍ଗେ କାଲିର ନୂଆ ଭିଡ଼ିଓରେ। ବାଏ।